ଜେଜେମାର ଅନ୍ତ୍ୟେଷ୍ଟିକ୍ରିୟା ସ୍ନାନ ବେଳେ ଚାଲିଗଲା ଭେଣ୍ଡିଆ ନାତିର ଜୀବନ। ଏ ଦୁଃଖର ସମୟକୁ ପରିବାର ଲୋକେ ସହିପାରୁନାହାନ୍ତି। ହଁ ଆଜ୍ଞା, ଭେଣ୍ଡିଆ ପୁଅକୁ ହରାଇ ପରିବାର ଯେମିତି ଆଜି ମୁଣ୍ଡ ପିଟି କାନ୍ଦୁଛି। ହେଲେ କେମିତି ଏଇ ଭେଣ୍ଡିଆ ପୁଅର ଜୀବନ ଚାଲିଗଲା, କେହି କିଛି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନ ତେସିଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁଶଗଡ଼ିଆ ଗ୍ରାମର ଦୃଶ୍ୟ। ଆଉ ଚିର ନିଦ୍ରାରେ ଶୋଇଥିବା ଏହି 27 ବର୍ଷୀୟ ଯୁବକ ଜଣକ ହେଉଛନ୍ତି କୁଶଗଡ଼ିଆ ଗାଁର ଶରତ କୁମାର ମଲ୍ଲିକଙ୍କର ବଡ଼ ପୁଅ ବିକାଶ ମଲ୍ଲିକ। ସୂଚନା ଅନୁସାରେ ଗତକାଲି ରାତିରେ ବିକାଶଙ୍କ ଜେଜେମାଙ୍କର ପରଲୋକ ହୋଇଯାଇଥିଲା। ଆଉ ଯେଉଁଥିପାଇଁ ସକାଳୁ ଗାଁରେ ଜେଜେମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ଅନ୍ତ୍ୟେଷ୍ଟିକ୍ରିୟାରେ ଜେଜେମାଙ୍କ ପାଇଁ ଥିବା ନାତିର କର୍ମ କରିଥିଲେ ବିକାଶ। ଆଉ ଅନ୍ତ୍ୟେଷ୍ଟିକ୍ରିୟା ପରେ ସମ୍ପର୍କୀୟ ସାଥୀମାନଙ୍କ ସହିତ ଗାଁରେ ଥିବା ଏହି ଅଗଭୀର ପୋଖରୀକୁ ଯାଇଥିଲେ ସେଠାରେ ସ୍ନାନ କରିବାକୁ। ପୋଖରୀ ତୁଠରେ ଗାଧୋଉଥିବା ବେଳେ ହଠାତ୍ ତାଙ୍କର ପାଦ ଖସି ଯାଇଥିଲା। ଆଉ ଏତିକି ବେଳେ ଏ ଅଥଳ ଗଭୀର ପୋଖରୀରେ ବିକାଶ ଦେଖୁ ଦେଖୁ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗସାଥି ସମ୍ପର୍କୀୟ ଅଗଭୀର ଜଳରେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆଉ ଉଦ୍ଧାର କରିପାରିନଥିଲେ। ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା, କିନ୍ତୁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଅନେକ ଖୋଜାଖୋଜି ପରେ ଦମକଳ ବାହିନୀ ବିକାଶକୁ ଉଦ୍ଧାର କରିପାରିଥିଲେ ସତ, କିନ୍ତୁ ଆଉ ଦେହରେ ଜୀବନ ନଥିଲା। ପରିବାର ଲୋକେ ସାଙ୍ଗସାଥି ଅବିଳମ୍ବେ ବିକାଶଙ୍କୁ ସ୍ଥାନୀୟ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧରି ଦୌଡ଼ି ଯାଇଥିଲେ। ହେଲେ ସେଠାରେ ଡାକ୍ତର ବିକାଶଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତାପରେ ମେଡିକାଲରେ ଦେଖିବାକୁ ମିଳିଥିଲା ପରିବାର କେମିତି ମୁଣ୍ଡ ପିଟି କାନ୍ଦିଥିଲା।
ଆଜି ମୋ ମାଆର 2 ଦିନ ଥିଲା, ଆମେ ଯାଇଥିଲୁ ଶବ ସଂସ୍କାର କରିବା ପାଇଁ। ଆଉ ଗାଧଉଥିଲୁ ଗଡ଼ିଆରେ, ଆଉ ପାଣି ଅଧିକ ଥିଲା, ଗୋଡ଼ ଖସିଗଲା ଆଉ ବୁଡ଼ିଗଲା, ତାକୁ ଉଠେଇ ପାରିଲୁନୁ। ଆଉ ପାଣି ପ୍ରବଳ ଥିଲା ସେଠି।
ସେ କ'ଣ ପହଁରା ଶିଖିନଥିଲେ?
ସେ ପହଁରା ଶିଖିଥିଲା, ପାଣି ବହୁତ ଥିଲା ସେଠି, ଆଉ ବୁଡ଼ିଗଲା, ଉଠେଇ ପାରିଲୁନୁ ତାକୁ, ଆଉ ଗୋଡ଼ ଖସିଗଲା।
ମାନେ କେତେ ଜଣ ଥିଲ ସେତେବେଳେ?
3-4 ଜଣ ଥିଲୁ ସେଠି।
କ'ଣ ଘଟଣା ଥିଲା କାଲି ରାତିରେ, କେତେବେଳେ କ'ଣ?
ଆଉ ଛୋଟ ପିଲା ଥିଲେ ସବୁ ସେଠି। ଆଉ ବୁଡ଼ିଗଲା, ଉଠେଇ ପାରିଲୁନୁ କେହି।
ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ବରୁଣୀ ମହାଶ୍ମଶାନରେ ବିକାଶଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ତେବେ ବିକାଶ ଗାଁର ଜଣେ ସରଳ ପରୋପକାରୀ ଯୁବକ ଥିଲେ। ଭାଗଡ଼ା ନାରାୟଣପୁର ଟୋଲଗେଟ୍ରେ କାମ କରୁଥିଲେ। ଆଉ ଘର ବଡ଼ ପୁଅ ଭାବେ ସବୁ ଦାୟିତ୍ୱ ମୁଣ୍ଡରେ ଥିଲା। ହେଲେ ପରିବାରରେ ହିଁ ଭେଣ୍ଡିଆ ପୁଅ ଚାଲିଗଲା ପରେ ପରିବାର ଆଜି ପୁରା ଦୁଃଖରେ ଭାଙ୍ଗି ପଡ଼ିଛି।
କାଲି ବୁଢ଼ୀ ମା ତାଙ୍କର ଗୋସମାଙ୍କର ଡେଥ୍ ହେଇଥିଲା। ଆଜି ତାକୁ ସଂସ୍କାର କରିବାକୁ ଯାଇଥିଲେ। ସଂସ୍କାର କରିକି ଆସିଲା ବେଳକୁ ଗଡ଼ିଆରେ ବୁଡ଼ି ଗାଧଉଥିଲେ। ଗାଧୋଇବା ଅବସ୍ଥାରେ ସେ ବୁଡ଼ିଗଲେ। ସେଠି ଛୋଟ ପିଲା ଥିଲେ, ବଡ଼ ଲୋକ ଯେହେତୁ ମାନେ ସଂସ୍କାର ପାଖରେ ଥିଲେ, କେହି ଆସିନଥିଲେ ବଡ଼ ଲୋକ। ଛୋଟ ଛୁଆ ଆଉ ସାହସ କରିକି ଉଠେଇ ପାଇଲେନି, ପହଁରି ଶିଖିନଥିଲେ। ଯେହେତୁ ସେ ତଳି ଧରି ଯାଇଥିଲା, ସେଠୁ ଦମକଳକୁ ଫୋନ୍ କରାହେଇଛି। ଦମକଳ ଆସିକି ପହଞ୍ଚିଲା ବେଳକୁ ଘଣ୍ଟେ ହେଇଯାଇଥିଲା। ଯେହେତୁ ଦମକଳ ପଶିକି ଉଦ୍ଧାର କଲେ, ଆମେମାନେ ବି ପଶିଥିଲୁ, ଆଉ ପାରିଲୁନୁ ତାକୁ। ତାପରେ ତାକୁ ଦମକଳ ଉଠେଇକି ଆଣିକି ଏଠି ମେଡ଼ିକାଲରେ ପହଞ୍ଚିଲା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।